ହାଇ ହ୍ୟାଲୋ, ଆଜି ମୁଁ ଷ୍ଟାର୍ଟ କରୁଛି ମୋ ଭ୍ଲଗ୍ଟି ଆଜି ମୋ ରୋଷେଇ ଘରରୁ। ଆଜି ପୁରାପୁରି ରେନି ଡେ ଦେଇଛି, ତ ଭାବିଲି ନାଇଁ ଦୋକାନ ଯିବିନି, ଚିକେନ୍ କରିବି। ଚିକେନ୍ କଷାଟେ ହେବ। ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା। ତାପରେ ଘରେ ବି ମୁଁ ଚିକେନ୍ ତରକାରୀ କେବେଠୁ ବନେଇନି, ଆଉ ସବୁବେଳେ ତ ଦୋକାନ ଯାଏ ଭାରି। ଦେଖନ୍ତୁ, ଏମିତି ପାଗରେ ଦୋକାନ ଯିବାକୁ ଇଚ୍ଛା ହେଲାନି। ଦେଖନ୍ତୁ, ପୁରା ବର୍ଷା ପାଗ, ପୁରାପୁରି କଳା କିଟି କିଟି ଆକାଶ ଦେଖାଯାଉଛି। ଦେଖନ୍ତୁ, ଏ ବର୍ଷାରେ କୁଆଡ଼େ ଯିବ, ସେଥିପାଇଁ ଆଜି ଘରେ ରହିଗଲି। ଦେଖନ୍ତୁ, ବହୁତ ବର୍ଷା। ଆରେ ବା, ପୁରା ମେଘ ପୁରାପୁରି ଜୋରସୋରେ ହେବାର ସମ୍ଭାବନା ଅଛି। ଏବେ ଟିକେ ଜଷ୍ଟ କମିଛି। ଆଜି ଘର ଲୋକ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଚିକେନ୍ କଷା ଖାଇବେ ବୋଲି, ଆଉ ମୁଁ ବନେଇବି ଆଜି ଚିକେନ୍। ଚାଲନ୍ତୁ ଦେଖିବା। ହବି ଆଣିଦେଲେ ଚିକେନ୍। ଚିକେନ୍ ମୋତେ ଦେଇକି ପଳେଇଛନ୍ତି, ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଦେଖନ୍ତୁ ଚିକେନ୍, ଆ ଦେହରେ ହଳଦୀ ଆଉ ଲୁଣ ଆଉ ସୋରିଷ ତେଲ, ବଟା ମସଲା ଆଉ ଦହି ଟିକେ ପକେଇକି ମ୍ୟାରିନେଟ୍ କରିନେଇଛି। ଏଇ ଦେଖନ୍ତୁ, ଆଳୁ କଟା ସରିଲାଣି। ଆମର ଚିକେନ୍ କଷା ହେଲେ ବି ଆଳୁ ପଡ଼ିବ, କାରଣ ଆଳୁ ମୋ ହବିଙ୍କୁ ବହୁତ ପସନ୍ଦ। ଏ ଦେଖନ୍ତୁ, ପିଆଜ କଟା ସରିଛି, କଷା ହେବ ବୋଲି। ଟମାଟୋ ବି ରଖିଦେଇଛି। ଏ ଦେଖନ୍ତୁ, ପିଆଜ ଭଜା ଚାଲିଛି, ଆଳୁକୁ ଭାଜି ସାରିଲିଣି। ଦେଖନ୍ତୁ, ଟମାଟୋ କାଟି ଦେଇଛି। ଚାଲନ୍ତୁ ଦେଖିବା, ମସଲା ବି କଷା ସରିଲାଣି। ଦେଖନ୍ତୁ, ଏ ଦେଖନ୍ତୁ, ଚିକେନ୍ କଷା ହେଉଛି। କିଏ ଖାଇବେ ଆସନ୍ତୁ। ଓ ନଙ୍ଗା ଚିକେନ୍ କଷାଟା ହେଇଛି, ପୁରା ଟେଷ୍ଟି ଟେଷ୍ଟି। ମୋ ପାଟିରୁ ତ ଲାଳ ବୋହିଗଲାଣି। ଦେଖନ୍ତୁ, ଚିକେନ୍ କଷା ଚାଲିଛି। ପ୍ରେସରରେ ବସେଇଛି, ଡାଲି ବସେଇଛି, ହୁଇସିଲ୍ ଆସିଲେ ବନ୍ଦ କରିଦେବି। ଏପଟେ ଚିକେନ୍ ବସିଛି। ଏଇଟା ଆମ ରୋଷେଇ ଘର। ଦେଖନ୍ତୁ, ଫଳ ଥୁଆ ହେଇଛି, କିଏ ଖାଇବେ ଆସନ୍ତୁ। ଏଠି ଆମର ସବୁ କପ୍ ପ୍ଲେଟ୍ ରଖାହେଇଛି। ଆହୁରି ଅଛି, ଫିର୍ ବି ରୋଷେଇ ଘର ପାଇଁ ଯେତିକି ଦରକାର। ଆଉ ଏଠି ଆମ ମସଲା ଡବା। ଏଠି ଓଭାନ୍। ପାଣି ବୋତଲ ଥୁଆ ହେଇଛି, ଯିଏ ଯେତେ ପାଣି ପିଇପାରିବ। ମୋ ଶ୍ୱଶୁର ସବୁବେଳେ ପାଣି ଭର୍ତ୍ତି କରିକି ରଖନ୍ତି, ଆମେ ଖାଲି ନଉ ପିଉ, ଯେଝା ରୁମ୍କୁ ଯେଝା ନେଇକି ପିଉ। ଏଇଟା ହୁଇସିଲ୍ ଆସିଗଲା। ଆଉ କିଛି ସମୟ ମଧ୍ୟରେ ମୋ ରୋଷେଇ ଶେଷ। ଆଜି ଚିକେନ୍ ତରକାରୀ ଖାଇବା, ଓହ ଟେଷ୍ଟି ଟେଷ୍ଟି ଲାଗିବ। ଏ ଦେଖନ୍ତୁ, ଚିକେନ୍ କଷା ହେଇଗଲା ରେଡ଼ି। ଡାଲି ବି ବନେଇ ଦେଇଛି, ଦେଖନ୍ତୁ ଡାଲି। ଓ ଟେଷ୍ଟି ଟେଷ୍ଟି ଲାଗିବ। ଏଇଠି କେମିତି ଟେଷ୍ଟି?
ଅଛି ଆଉ ବହୁତ ବଢ଼ିଆ। ଆକୁ କୁହନ୍ତି ଚିକେନ କଷା।
ଭଲସେ କୁହ, ଶୁଣାଗଲାନି। ସାଉଣ୍ଡ ଟିକେ କମଉନ, ସାଉଣ୍ଡ ଟିକେ କମେଇ କୁହ, ଲୋକମାନେ ଶୁଣି ପାରୁନାହାନ୍ତି। ହଁ।
ଇଏ ହିଁ ଠିକ୍ ଚିକେନ କଷା।
ହୁଁ, ତମେ କହିଥିଲ ଚିକେନ କଷା ଆଉ।
ଏମିତି ବନାଯାଏ ଚିକେନ କଷା।
ଟେଷ୍ଟି ତ?
ବିଉଟିଫୁଲ, excellent।
ଯା ହଉ, ତମେ କହିଦେଲା ମାନେ ଟେଷ୍ଟି।
ମୁଁ ଚିକେନ ଖାଇବା ଲୋକ ନୁହେଁ। ଆଜି ମୁଁ ଖାଉଛି, ଭଲ ଲାଗୁଛି ବୋଲି ଖାଉଛି। ବହୁତ ବଢ଼ିଆ।
ଦେଖନ୍ତୁ ଗୋଟେ ନୂଆ ଗାଡ଼ି। ଦେଖନ୍ତୁ। ଘରକୁ ଆସିଗଲୁଣୁ। ଆସିକିନି ଏଇନା ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛୁ ଭେଲପୁରୀ। ଏଇଟା ଆମ ନଣନ୍ଦ ବନେଇଛନ୍ତି, ବହୁତ ଟେଷ୍ଟି ବନାନ୍ତି। ଲୁକ୍ରୁ ଜାଣିପାରୁଥିବେ।
କିକିରେ କିକା ହେଇଛି, ଅତି ସୁନ୍ଦର।
ଖାଅ, ଖାଅ ନା।
ଅତି ସୁନ୍ଦର।
ହୁଁ, ଆଗ ଖାଅ ବା କେତେ।
କାଟୁନ।
ହୁଁ।
କାଟିଲେ।
କ'ଣ?
ମାନେ ଯଦି ଫୋନଟା ତୁମେ କାଟନ୍ତ ତାହେଲେ ମୁଁ ଖାଆନ୍ତି। ଦେଲ।
ଧନ, କେମିତି ଲାଗୁଛି?
ଅତି ସୁନ୍ଦର।
ହୁଁ, ଟେଷ୍ଟି।
ବହୁତ ଟେଷ୍ଟି।
ସକାଳେ କରିଥିଲି ଚିକେନ୍, ଆଜି କରିଛି ମଟନ୍। ସକାଳେ ଘରେ ହେଇଥିଲା ଚିକେନ୍, ଏବେ ସେ କିଣିକି ଆଣିଛନ୍ତି ମଟନ୍। ଆଉ ଏଇଟା ହେଉଛି ଅଣ୍ଡା ତଡ଼କା, ଏଇଟା ହେଉଛି ବଟର୍ ନାନ୍। ଆଜି ଦିନଟା ପୁରା ମସ୍ତ ଭାବରେ କଟୁଛି। ସକାଳେ ଚିକେନ୍ କଷା, ରାତିରେ ମଟନ୍। ଆଉ ସେଇଟା ଏଇଟା କ'ଣ? ଏଇଟା ହେଉଛି ତଡ଼କା, ଏଇଟା ନାନ୍। ଟେଷ୍ଟି ଟେଷ୍ଟି ଖାଇବା।
प्रधानमंत्री जी, सबसे पहले मैं भी सोल पीस प्राइज पुरस्कार के लिए आपको बहुत बधाई देना चाहता हूँ।
ବହୁତ ଟେଷ୍ଟି।
आप जानते हैं कि महिंद्रा समूह का कितना गहरा संबंध है कोरिया के साथ और इस पुरस्कार की वजह से न सिर्फ हमारी बधाई आपको बहुत बहुत धन्यवाद। आज मुझे ऐसा लग रहा है कि
जरा आजू बाजू देख, सारे निठल्ले मर्दों के बीच ना अकेली लड़की है जो दुकान चलाती है। किसी की हिम्मत।